ହାଇ ସାଙ୍ଗମାନେ, ପ୍ରଣାମ। ଆଉ କେମନ ଅଛ? ଭଲ ତ? ଆଚ୍ଛା, ହଉ ହଉ ହଉ, ଛାଡ଼। ଆଜି ତ କ'ଣ 25 ଡିସେମ୍ବର, ମାନେ କ'ଣ ମୁଁ ଜାଣିନି, ଏକ୍ସମାସ ଡେ କ'ଣ ଛୁଟି ଥାଏ ହେଲା। ଆଜି ତ ସବୁ ଘରେ ଚିକେନ ଫିକେନ ହେଇଥିବ ନାଇଁ? କ'ଣ କହୁଛ? ଛେଳି ବି ହେଇଥିବ। ପୁରା ଖୁସିରେ ପୁରା ଦବେଇ ଦଉଥିବ। ଆଉ ହଉ ଛାଡ଼, ଆଜି ସେଇ ଖୁସିରେ ଗୋଟେ ରେସିପି ତ ବନତା ହେ। କ'ଣ କହୁଛ ସାଙ୍ଗମାନେ, କରିବା ତ? ଠିକ ଅଛି, ଶୁଣ, ଆଜି ମୁଁ ଆପଣମାନଙ୍କ ପାଖକୁ ଏମିତି ଗୋଟିଏ ରେସିପିର ନାମ, ହଁ, ନାମ ବି ନେଇ ଆସିଛି, ତା ସହିତ ପ୍ରଣାଳୀ ବି ନେଇ ଆସିଛି। ଆପଣମାନେ ଘରେ ବସି ଆନନ୍ଦରେ ସେ ପ୍ରଣାଳୀଟିକୁ ସହଜରେ ଉପାୟରେ କରିପାରିବେ। ମତେ ଫଲୋ କରନ୍ତୁ ନା, ମୁଁ ସବୁ ରେସିପିର ପ୍ରଣାଳୀ ଅତି ସହଜରେ ବତେଇଦେବି। କ'ଣ କହୁଛନ୍ତି, ଫଲୋ କରିବେ ତ? ଆପଣମାନେ କାନ ଖୋଲି ଆଉ ଆଖି ଦିଟାକୁ ପୁରା ଏମିତି କରି କରି ଶୁଣି ରଖନ୍ତୁ ଆଉ ଦେଖି ବି ରଖନ୍ତୁ। ଫାଷ୍ଟ ରେସିପିର ନାମ ଆପଣମାନଙ୍କୁ ଏବେ ହିଁ ବତେଇ ଦେବାକୁ ଯାଉଛି। ରେସିପିଟିର ନାଁ ହେଲା ଷ୍ଟିକ୍ ପନିର। ବୁଝିପାରିଲେ? ଷ୍ଟିକ୍ ପନିର ଅର୍ଥାତ୍ ଷ୍ଟିକ୍ ମାନେ ବାଡ଼ି, କାଠି। କାଠି ଏଇ ଯୋଉ ବାଉଁଶ ବୁଦାର, ଯୋଉ ବାଉଁଶ ଗଛର ଯୋଉ କାଠି ଥାଏନି କି, ଟୋଟାଲ ସେ ବାଉଁଶଟା ସେଇ ସାଇଜର ବାଡ଼ି, ଷ୍ଟିକ୍। ଆଉ ହେଲା ପନିର। ଆଉ ପନିର ତ ତମେ ଜାଣିଥିବ, କ୍ଷୀର ଯୋଉଟା ପ୍ରସ୍ତୁତ ହୁଏ ଛେନା କଟା ହେଇକିନା କ'ଣ, ସେଟାକୁ ପନିର, ଷ୍ଟିକ୍ ପନିର। ତାପରେ ଆପଣମାନଙ୍କୁ ମୁଁ ବତାଉଛି ତାକୁ କେମିତି ଭାବରେ ଅତି ସହଜରେ କିନ୍ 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 କରି କାଟିକି ମସଲା ମସଲି ଦେଇକି କେମିତି ଆପଣ ତାକୁ ଟିକେ ବନେଇକି ଝୋଳ ଟିକେ ରଖିକି ଟିକେ ଟେଷ୍ଟ କରିବେ, ଖାଇବେ। ଆଜି ପୁଣି ଅଛି ନା କ'ଣ କିସ ଏକ୍ସମାସ ଡେ। ଆଉ ରୁହନ୍ତୁ ଟିକେ, ମୁଁ ଟିକେ ଲଗେଇ ଦିଏ, ଏଇଟା ମୋ ପାଟି ଶୁଖିଗଲାଣି। ଏବେ ଷ୍ଟାର୍ଟ କରିବା ହେଲା। ପାଟିଟା କ'ଣ କି ଶୀତ ଦିନ ତ, ଆଉ ଓଠ ଗୁଡ଼ାକ ଫାଟି ଯାଉଛି, ଆଉ ସେଥିଲାଗି ଟିକେ କଥା ହେଇନି, ପୁରା ଡ୍ରାଏ ହେଇଯାଉଛି ନା, ଆଉ ସେଥିଲାଗି ଟିକେ ଲଗେଇଦେଲି ଏଇଟା। ହଉ, କ'ଣ କରିବେ? ପନିର ଆଣିବେ, ତାକୁ ପୁରା ଟିକେ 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 ଏତିକି ଏତିକିରୁ ଏତିକି, ହଁ, ଏତିକି ସାଇଜର ସବୁ କରିବେ, ଏଡ଼ିକି ଏଡ଼ିକି ସାଇଜର କରିବେ। ତା ସହିତ ଷ୍ଟିକ୍ଟାକୁ ଆଣିବେ, ଷ୍ଟିକ୍ ପୁରା ଏଇ ସାଇଜର ଆଣିବେ, ଏଇ ସାଇଜ, ଏଇ ସାଇଜ, ଏଇ ପନିର ସାଇଜ ହେଲା ଏତିକି ଏତିକି ସାଇଜ, ଷ୍ଟିକ୍ କିନ୍ତୁ ଏଇ। କ'ଣ କରିବେ ନା, ତାକୁ ସେ ଷ୍ଟିକ୍ ଆଣିବେ, ସେ ଷ୍ଟିକ୍ ଭିତରେ ପନିରକୁ ଗୋଟେ ମାଳି, ଯେମିତି ଆମେ ଦେଖ ଆଗରୁ ସିଲଟରେ ଲେଖୁଥିଲେ, ମାଳି ସିଲଟ, ଯେମିତି ମାଳି ସବୁ ଥାଏନି କି, ସେଇମିତି ମାଳି ଯେମିତି ଥାଏ, ସେଇମିତି ଆପଣମାନେ ସେଇ ଯୋଉ ଏତିକି ମୋଟା, ଏତିକି, ରୁହ, ଏତିକି ମୋଟା କାଠି ଆଣିକି ଯୋଉ ପନିର ଅଛି ଏତିକି ଏତିକି, ତାକୁ ସେମିତି ପୁରେଇବେ। ପୁରେଇକି ତାକୁ ପୁରା ସାଇଜ କରିକି 4-5 ଥାକ କରିବେ, ମାନେ 4-5ଟା ଷ୍ଟିକ୍ରେ ଆପଣମାନେ କରିବେ, ବୁଝିଲେ? କ'ଣ କରିବେ ନା, ସବୁ ମସଲା କ'ଣ ମସଲା ବାଟିଥିବେ କି ଜିରା ହଉ, ଫୁଟଣ ହଉ, ହଁ, ମନେ କରିକି ଫୁଟଣ ବାଟିବେ, ତା ସହିତ 10ଟା କଞ୍ଚା ଲଙ୍କା ବାଟିବେ, ତା ସହିତ ନିମ ପତ୍ର ଆଣିକି ତାକୁ ବି ବାଟିବେ। ମସଲାଟାକୁ ଏମିତି ଏଇ 3ଟା ମସଲାକୁ ଆଗେ ବାଟିବେ। ତାପରେ ଆପଣ ଯୋଉ ଅଦା, ସୋରିଷ, ଚାଲମଗଜ, ଯାକୁ ଯାହା ଯାହା ଆପଣଙ୍କର ଦରକାର, ତାକୁ ସବୁ ଏଇ ଯୋଉ ନିମ ପତ୍ର, ଏତିକି କିଛି ନିମ ପତ୍ର ଆଣିବେ, ନିମ ପତ୍ରକୁ ଆଉ ତାପରେ କ'ଣ ଯୋଉ 10ଟା କଞ୍ଚା ଲଙ୍କା, ତା ସହିତ ଯୋଉ ଆଉ କ'ଣ ଗୋଟେ କହିଲି ପଞ୍ଚ ଫୁଟଣ, ତାକୁ ପୁରା ଆଗେ ଗ୍ରାଇଣ୍ଡିଙ୍ଗ ପୁରା ପେଶି ଦେବେ ତ ଶିଳରେ। ଆଉ ତାପରେ କଦଳୀ ପତ୍ର ଆଣିବେ, କଦଳୀ ପତ୍ର ତାକୁ ଷ୍ଟିକ୍ ପନିରକୁ ସଜେଇକି ରଖିଥିବେ 5 ଥାକ, ଆଣିକି ସେଇ ଯୋଉ ମସଲା ଗୁଡ଼ାକ ସବୁ କରିଥିବେ ତାକୁ ସବୁ ସେଇଥିରେ ପକେଇଦେବେ, ଗ୍ରେଭି ଟାଇପ୍ର ପକେଇଦେବେ। ଆଉ ପକେଇ ଦେଇକି ନା କ'ଣ କରିବେ, ତାପରେ କ'ଣ କରିବେ, ତାପରେ କ'ଣ କରିବେ, କ'ଣ କରିବେ, କ'ଣ କରିବେ କିଲ, କ'ଣ କରିବେ ମାନେ, ନିଜେ କଣ ଦେଖୁନାହାନ୍ତି, ମତେ ଡିମା ଡିମା ଆଖି କାଢିକି ଚାହିଁଛନ୍ତି, ମୁଁ ସବୁ ତମକୁ ବତେଇବି। ଆଉ କ'ଣ କରିବ? ଆଉ କିଛି ନାହିଁ, ଗୋଟେ କ'ଣ ଚୁଲିରେ ନିଆଁ ଥିବ, ନିଆଁ ଚୁଲିରେ କି କଦଳୀ ପତ୍ର ସହ ରଖିଦବ, ତାପରେ ପାଉଁଶ ପକେଇଦବ, ତାପରେ ହେଇଯିବ ଷ୍ଟିକ୍ ପନିର। ତାପରେ ତ ଖାଇଦବ, ପୁରା ଟେଷ୍ଟି ୟମି ଲାଗିବ। ଏତିକି ପାଇଁ ସିଏ ମତେ।
ଅନେଇକି ବଇଛନ୍ତି ଘଣ୍ଟା ଘଣ୍ଟା। ଦେଖ ଦେଖ, ପ୍ରୋସେସ ବତେଇଦେଲି, ପ୍ରଣାଳୀ ବତେଇଦେଲି, ଆଉ ଏତେ ଭାଉ ଖାଅନି ମୋ ଉପରେ, ହେଲା? ଯା ଯାଅ, ନିଜେ କରିକି ନିଜେ ଖାଅ ଷ୍ଟିକ୍ ପନିର। ହଁ, ମନେ ରଖିଥିବ, ଷ୍ଟିକ୍ ପନିର ହେଲା। କଣ କେମିତି ଲାଗିଲା ମତେ ନିହାତି ଜଣେଇବ। Bye bye.